ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ସବୁଠାରୁ ବଡ଼ ଅସୁବିଧା ହେଉଥିଲା ଆପଣଙ୍କ ଆଧାର କାର୍ଡ ଆପଣ କିଭଳି ଯାଞ୍ଚ କରିବେ। ତେବେ ବ୍ୟସ୍ତ ହୁଅନ୍ତୁନି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିଭଳି ଭାବେ ନିଜେ ଘରେ ବସି ନିଜ ଆଧାର କାର୍ଡ ଉପରେ ନଜର ରଖିପାରିବେ ସେ ବିଷୟରେ। ଆଜିର ଡିଜିଟାଲ ଦୁନିଆରେ ଆଧାର ସବୁଠାରେ ଆମର ପରିଚୟ ସାଜିଛି, କାରଣ ଏହା ମୋବାଇଲର ସିମ୍ ନେବାଠାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ଯାଏଁ ସବୁଠାରେ ଆବଶ୍ୟକ। ନିକଟରେ ଆଧାର କାର୍ଡକୁ ନେଇ ବିଭିନ୍ନ ରିପୋର୍ଟ ସାମ୍ନାକୁ ଆସିଥିଲା। ସେତେବେଳେ ଏହାର ଅପବ୍ୟବହାର ହେବାର ଖବର ମିଳିଥିଲା। ଏହି ସମସ୍ୟାକୁ ଦୂର କରିବା ପାଇଁ UIDAIର ଲୋକମାନଙ୍କ ଆଧାରକୁ ସୁରକ୍ଷିତ ରଖିବା ପାଇଁ ସୁବିଧା ଦିଆଯାଇଛି। ଏବେ ଆପଣ ଘରେ ବସି ବି ନିଜ ଆଧାରକୁ ଅପବ୍ୟବହାର ହେବାରୁ ଜାଣିପାରିବେ। ତେବେ କେମିତି କରିବେ ଏହି ଆଧାରକୁ ଲକ୍? ଆଧାର କାର୍ଡ ଲକ୍ କରିବା ପାଇଁ ପ୍ରଥମେ UIDAIର ଅଫିସିଆଲ ୱେବସାଇଟ୍ uidai.gov.inରେ ଯିବାକୁ ହେବ। ଏହି ସାଇଟ୍ର ବାମପଟେ ମାଇ ଆଧାର କାର୍ଡର ବିକଳ୍ପ ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଉ କେତେକ ବିକଳ୍ପ ଦେଖିବାକୁ ମଧ୍ୟ ମିଳିବ। ସେଠାରେ ଆପଣ ଆଧାରର ଲକ୍ ବା ଅନଲକ୍ ଉପରେ କ୍ଲିକ୍ କରନ୍ତୁ। ଏବେ ସାମ୍ନାରେ ଏକ ପେଜ୍ ଖୋଲିବ। ସେହି ପେଜ୍ରେ ଆପଣଙ୍କ ନାଁ, ଆଧାର କାର୍ଡ number, mobile number, pincode ଲେଖନ୍ତୁ। ଏବେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ OTP ଆସିବ, ଯାହାକୁ ଏଣ୍ଟର କରି ଆପଣ ଆପଣଙ୍କର ଆଧାର ଲକ୍ ବା ଅନଲକ୍ କରିପାରିବେ। ଯଦି ଆପଣ ଆଧାର ଅନଲକ୍ କରିବାକୁ ଚାହାନ୍ତି, ତେବେ ନିଜର ଭର୍ଚୁଆଲ ID ବା ସୁରକ୍ଷା କୋଡ୍ ଦେଇ ଅନଲକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ କିଭଳି ଭାବେ ଆପଣ ନିଜର ଆଧାର କାର୍ଡକୁ ଲକ୍ ବା ଅନଲକ୍ କରିବେ ସେ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।